କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ଛତିଶଗଡ଼ରେ ଆରମ୍ଭ ହୋଇଛି କଂଗ୍ରେସର 85ତମ ପ୍ଲିନାରୀ ଅଧିବେଶନ। ସାରା ଦେଶରୁ କଂଗ୍ରେସ ନେତା ଏଥିରେ ସାମିଲ ହେବା ଲାଗି ରାୟପୁର ପହଞ୍ଚୁଛନ୍ତି। ଅଧିବେଶନର ପ୍ରଥମ ଦିନରେ କଂଗ୍ରେସର ବରିଷ୍ଠ ନେତା ପାର୍ଟିର ଷ୍ଟିୟରିଂ କମିଟି ବୈଠକରେ 3 ଦିନ ଅଧିବେଶନ ପାଇଁ ଏଜେଣ୍ଡାକୁ ମଞ୍ଜୁର କରିଛନ୍ତି। ଏସହିତ କଂଗ୍ରେସ ୱାର୍କିଂ କମିଟି ସିଡବ୍ଲ୍ୟୁସି ପାଇଁ ନିର୍ବାଚନ ନ କରାଇବା ଲାଗି ନିଷ୍ପତ୍ତି ନିଆଯାଇଛି। ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା ଷ୍ଟିୟରିଂ କମିଟି ବୈଠକ। ବୈଠକରେ ସିଡବ୍ଲ୍ୟୁସି ସଦସ୍ୟ ପାଇଁ କାହାକୁ ମନୋନୀତ କରାଯିବ ସେ ନିଷ୍ପତ୍ତି ନେବା ଲାଗି ପାର୍ଟି ପ୍ରେସିଡେଣ୍ଟଙ୍କୁ ଅଧିକାର ଦେଇଛନ୍ତି। ବୈଠକ ପରେ କଂଗ୍ରେସର କମ୍ୟୁନିକେସନ ହେଡ୍ ଜୟରାମ ରମେଶ ସୂଚନା ଦେଇଛନ୍ତି, ଶେଷ ଥର ପାଇଁ ସିଡବ୍ଲ୍ୟୁସି ସଦସ୍ୟ ନିର୍ବାଚନ 1997ରେ ହେଇଥିଲା। ଜୟରାମ ରମେଶ ଆହୁରି ମଧ୍ୟ କହିଛନ୍ତି, ଯେମିତି ସିଡବ୍ଲ୍ୟୁସିରେ ମହିଳା, ଦଳିତ, ଓବିସି, ଆଦିବାସୀ, ସଂଖ୍ୟାଲଘୁ ଏବଂ ଯୁବବର୍ଗଙ୍କୁ ସାମିଲ କରାଯିବ, ସେଥିପାଇଁ ପାର୍ଟି ସମ୍ବିଧାନରେ ସଂଶୋଧନ ପାଇଁ ବିଚାର କରାଯିବ। ଆଜି ସମସ୍ତଙ୍କୁ ଚକିତ କରିଥିଲା ଷ୍ଟିୟରିଂ କମିଟି ବୈଠକରେ ଗାନ୍ଧୀ ପରିବାରର କୌଣସି ସଦସ୍ୟ ସାମିଲ ହୋଇନଥିଲେ। ତେବେ ପାର୍ଟିର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପାର୍ଟି ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଶନିବାର ଓ ରବିବାର ଏଆଇସିସି ପ୍ଲିନାରୀ ଅଧିବେଶନରେ ସାମିଲ ହେବେ। ଶୁକ୍ରବାର ଅପରାହ୍ନ 3ଟା ବେଳେ ପାର୍ଟିର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ବିମାନ ଯୋଗେ ରାୟପୁର ପହଞ୍ଚିଥିଲେ। ବିମାନ ବନ୍ଦରରେ ସୋନିଆଙ୍କୁ ସ୍ୱାଗତ କରିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ବିଧାନସଭା ଅଧ୍ୟକ୍ଷ ଡାକ୍ତର ଚରଣ ଦାସ ମହନ୍ତ, ଏଆଇସିସି ମହାସଚିବ କେସି ବେଣୁଗୋପାଳ, ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ମୋହନ ମାର୍କାମ ଏବଂ କଂଗ୍ରେସର ବହୁ ବରିଷ୍ଠ ନେତା। 25 ଫେବୃଆରୀରେ ପ୍ଲେନାରୀ ସେସନକୁ ସମ୍ବୋଧନ କରିବେ ସୋନିଆ ଗାନ୍ଧୀ ଏବଂ 26ରେ ରାହୁଲ ଗାନ୍ଧୀଙ୍କ ସମ୍ବୋଧନ କାର୍ଯ୍ୟକ୍ରମ ରହିଛି। ପ୍ଲେନାରୀ ଅଧିବେଶନକୁ ସମ୍ବୋଧନ କରି ପାର୍ଟି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଛତିଶଗଡ଼ରେ ଅଧିବେଶନ ଏମିତି ସମୟରେ ହେଉଛି ଯେତେବେଳେ ଗଣତନ୍ତ୍ର ଏବଂ ସମ୍ବିଧାନ ବିପଦରେ ରହିଛି। 1985ରେ ପାର୍ଟି ପ୍ରତିଷ୍ଠା ହେବା ପରଠାରୁ ଏ ଯାଏ 84 ଥର କଂଗ୍ରେସ ପ୍ଲେନାରୀ ସେସନ ଅନୁଷ୍ଠିତ ହୋଇଛି। ପୂର୍ବ ପ୍ଲେନାରୀ ଅଧିବେଶନ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପୂର୍ବଥର ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ ୟା ଭିତରେ ରାୟପୁରରେ କଂଗ୍ରେସର ପ୍ଲେନାରୀ ଅଧିବେଶନ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି। ଭୂପେଶ ବାଘେଲଙ୍କ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ସେ ନେଇ ମଧ୍ୟ ଆଲୋଚନା କରିବା, ସେ ନେଇ କଥା ହେବା। କିନ୍ତୁ ୟା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି। ରାୟପୁରରେ ସୋନିଆ ରାହୁଲ ପହଞ୍ଚିଛନ୍ତି ଏବଂ ସେମାନେ ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ଏବଂ କଂଗ୍ରେସର ବର୍ତ୍ତମାନ ଏଇ ଯେଉଁ ଅଧିବେଶନ 85ତମ ଅଧିବେଶନ ହେବନି, ସିଡବ୍ଲ୍ୟୁସି ନିର୍ବାଚନ ହେବ ନାହିଁ ବୋଲି କୁହାଯାଉଛି ଏବଂ ସଦସ୍ୟ ମନୋନୟନ କରିବା ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଇଏ ଯେଉଁ ଗୁରୁ ଦାୟିତ୍ୱ ବର୍ତ୍ତମାନ ତାଙ୍କ କାନ୍ଧକୁ ଦିଆଯାଇଛି, ଯେଉଁଥିରେ କି କୁହାଯାଉଛି ଯେ ଗାନ୍ଧୀ ପରିବାର ହସ୍ତକ୍ଷେପ ରହିବ ନାହିଁ, ସେ ଯାହାକୁ ଯେଉଁ ଦାୟିତ୍ୱ ଦେବେ, ଯେଉଁ ମନୋନୟନ କରିବେ ତା ଫାଇନାଲ ବୋଲି ଇଏ କଥା ଆସୁଛି। କିନ୍ତୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସବୁ ନେତାଙ୍କୁ ଭୂପେଶ ବାଘେଲ ସ୍ୱାଗତ କରୁଥିବାର ଚିତ୍ର ଆମେ ଦେଖିଲେ। ତେବେ କୁହାଯାଉଛି ଯେ ଏଇ ବୈଠକ ଭୂପେଶ ବାଘେଲଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଏ କଥା, ଭୂପେଶ ବାଘେଲଙ୍କ ପାଇଁ କାହିଁକି ଏ ବୈଠକ ଗୁରୁତ୍ୱପୂର୍ଣ୍ଣ, ତାପରେ ଟିକେ ନଜର ପକାଇବା। ନଜର ପକାଇଲେ ତଥ୍ୟ ସାମ୍ନାକୁ ଏହା ଆସୁଛି ଯେ ଭୂପେଶ ବାଘେଲଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବର୍ଷ ଶେଷ ଆଡ଼କୁ ଛତିଶଗଡ଼ ବିଧାନସଭା ନିର୍ବାଚନ ବାଘେଲକୁ ଦେଇଛି ମୌକା। କ'ଣ ମୌକା ଦେଇଛି? କଂଗ୍ରେସର ପ୍ଲେନାରୀ ଅଧିବେଶନ ଆୟୋଜନ କରି ମିଶନ 2023 ନିର୍ବାଚନର ବିଗୁଲ ଫୁଙ୍କି ପାରିଛନ୍ତି ସେ। 23ରେ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ନିଜ ନାଁ ପ୍ରତି ସମର୍ଥନ ଜୁଟାଇ ପାରନ୍ତି, ମୋହର ମାରିପାରନ୍ତି ପୁଣି ଥରେ ସେ ସିଏମ୍ ପାଇଁ। ଟିଏମ୍ ସିଂଦେବ ପରି ଟାଣୁଆ ନେତା ବାଘେଲଙ୍କ ସିଏମ୍ ଚେହେରା ନେଇ ଆପତ୍ତି ଉଠାଇ ପାରନ୍ତି, ଇଏ ହେଉଛି କଥା ମେ ବି। ତେଣୁ ଅଧିବେଶନକୁ ସଫଳ କରି ନିଜ ଶକ୍ତି ପ୍ରଦର୍ଶନ କରିବା ଫୁଲ ଦମରେ ଅଛନ୍ତି ଭୂପେଶ ବାଘେଲ ଏବଂ ଗାନ୍ଧୀ ପରିବାରଠାରୁ ଆରମ୍ଭ କରି ପାର୍ଟି ହାଇକମାଣ୍ଡ ବିଶ୍ୱାସ ଜିତିବାକୁ ସେ ପ୍ରୟାସ କରିପାରନ୍ତି ଯଦି ଅଧିବେଶନ ସଫଳ ହେଉଛି। ତେବେ ଅଧିବେଶନ ପାଖାପାଖି 15,000 ଲୋକ ସାମିଲ ହେବାର ସମ୍ଭାବନା ଅଛି। ପାଖାପାଖି 15,000 ଲୋକ ଏଥିରେ ସାମିଲ ହେବେ। 1500ରୁ ଅଧିକ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଯେଉଁ ଆୟୋଜନ ଅଛି, ଏତେ ବଡ଼ ଆୟୋଜନ ଯେଉଁ ରହିଛି, ନିଶ୍ଚୟ ବହୁତ ବଡ଼ ଆୟୋଜନ ରହିଛି। ନାଗପୁରରୁ 300 ଇନୋଭା, ଦିଲ୍ଲୀରୁ 100 ଲକ୍ଜରୀ କାର୍, ଇନ୍ଦୋର ନାଗପୁରରୁ ସୌଖିନ ବସ୍ ମଗାଯାଇଛି, ଯାହାର ପୁରା ତଦାରଖ ନିଜେ ଭୂପେଶ ବାଘେଲ କରୁଛନ୍ତି। 700 ଛୋଟ ଗାଡ଼ିର ବି ବୁକିଂ କରାଯାଇଛି। 250ରୁ ଅଧିକ ଭିଆଇପିଙ୍କ ଲାଗି ସୌଖିନ କାରର ବ୍ୟବସ୍ଥା କରାଯାଇଛି ଏବଂ ଏସବୁ ଦାୟିତ୍ୱ ନେଇଛନ୍ତି ଭୂପେଶ ବାଘେଲ। କଂଗ୍ରେସ ନେତାଙ୍କ ଲାଗି ବିଭିନ୍ନ ପ୍ରକାର ରାଜକୀୟ ବ୍ୟଞ୍ଜନର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ସବୁ ଉପରେ ଧ୍ୟାନ ଦିଆଯାଇଛି। ତେବେ ଛତିଶଗଡ଼ ରାଜଧାନୀ ରାୟପୁରରେ ଆରମ୍ଭ ହୋଇଛି କଂଗ୍ରେସର 85ତମ ମହା ଅଧିବେଶନ। ଦେଶର କୋଣ ଅନୁକୋଣରୁ 15,000ରୁ ଅଧିକ କଂଗ୍ରେସ ନେତା, କଂଗ୍ରେସ ଲିଡର ଏଥିରେ ସାମିଲ ହୋଇଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମଧ୍ୟ ଅଧିବେଶନରେ ଯୋଗ ଦେବାକୁ ରାୟପୁରରେ ପହଞ୍ଚିଛନ୍ତି। ଛତିଶଗଡ଼ ସିଏମ୍ ଭୂପେଶ ବାଘେଲ ସବୁ ନେତାଙ୍କୁ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ଦେଖନ୍ତୁ, ରାୟପୁରରେ କଂଗ୍ରେସର ମହାଅଧିବେଶନ ଆରମ୍ଭ। 85ତମ ଅଧିବେଶନରେ ହେବନି ସିଡବ୍ଲ୍ୟୁସି ନିର୍ବାଚନ। ସଦସ୍ୟ ମନୋନୟନ କରିବେ ଦଳ ଅଧ୍ୟକ୍ଷ ଖଡ଼ଗେ। ଅଧିବେଶନ ବେଳେ ସଚିନ ପାଇଲଟଙ୍କ ବଡ଼ ବୟାନ, କହିଲେ ଏନଡିଏର କାଉଣ୍ଟଡାଉନ୍ ଏବେଠୁ ଆରମ୍ଭ। ଛତିଶଗଡ଼ ରାଜଧାନୀ ରାୟପୁରରେ ଆରମ୍ଭ ହୋଇଛି କଂଗ୍ରେସର 85ତମ ମହାଅଧିବେଶନ। ଦେଶର କୋଣ ଅନୁକୋଣରୁ 15,000ରୁ ଅଧିକ କଂଗ୍ରେସ ନେତା ଏଥିରେ ସାମିଲ ହୋଇଛନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମଧ୍ୟ ଅଧିବେଶନରେ ଯୋଗ ଦେବାକୁ ରାୟପୁରରେ ପହଞ୍ଚିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସବୁ ନେତାଙ୍କୁ ପାଛୋଟି ନେଉଥିବା ଦେଖିବାକୁ ମିଳିଛି।
ତେବେ ତିନିଦିନିଆ ମହାଅଧିବେଶନରେ ପ୍ରଥମ ଦିନରେ ପ୍ରଥମ ସେସନରେ ଷ୍ଟିୟରିଂ କମିଟି ବୈଠକ ଅନୁଷ୍ଠିତ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ 45 ଜଣ ସଦସ୍ୟ ସାମିଲ ଥିଲେ। ଷ୍ଟିୟରିଂ କମିଟିର ନିଷ୍ପତ୍ତି ହୋଇଛି ଯେ ଏଥର କଂଗ୍ରେସ ୱାର୍କିଂ କମିଟି ବା ସିଡବ୍ଲ୍ୟୁସି ସଦସ୍ୟ ଲାଗି ନିର୍ବାଚନ ହେବନି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ହିଁ ସଦସ୍ୟଙ୍କୁ ମନୋନୀତ କରିବେ। ତେବେ ଷ୍ଟିୟରିଂ କମିଟିର ଅଧ୍ୟକ୍ଷତା କରୁଥିବା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମହାତ୍ମା ଗାନ୍ଧୀଙ୍କୁ ସ୍ମରଣ କରିଛନ୍ତି। କହିଛନ୍ତି, ଆଜକୁ 100 ବର୍ଷ ତଳେ 1924ରେ ଭାରତୀୟ କଂଗ୍ରେସର ସଭାପତି ଭାବେ ମହାତ୍ମା ଗାନ୍ଧୀ ନିର୍ବାଚିତ ହୋଇଥିଲେ। ରାଜ୍ୟ କର୍ଣ୍ଣାଟକର ବେଲଗାଁରେ ହୋଇଥିଲା ଏହି ମହାଅଧିବେଶନ। ସେବେ ମହାତ୍ମା ଗାନ୍ଧୀ ଗରିବ, ଖଟିଖିଆ, ମୂଲିଆ, ଗାଁ ଗଣ୍ଡାର ଯୁବକଙ୍କୁ ବ୍ରିଟିଶ ବିରୋଧରେ ରଣହୁଙ୍କାର ପାଇଁ ଦେଇଥିଲେ ଆହ୍ୱାନ। ଆନ୍ଦୋଳନ ଯୋଗୁଁ ବ୍ରିଟିଶ ଦେଶରୁ ବେଦଖଲ ହେଲେ। ଠିକ୍ 100 ବର୍ଷ ପରେ ଆଜିର ଅଧିବେଶନରେ ସେ ସଂକଳ୍ପ ନେବାକୁ ହେବ ବୋଲି କହିଥିଲେ ଖଡ଼ଗେ। ଏ ଅବସରରେ କନ୍ୟାକୁମାରୀରୁ କାଶ୍ମୀର ଯାଏ କଂଗ୍ରେସର ଭାରତ ଯୋଡ଼ ଯାତ୍ରା କଥା ମଧ୍ୟ ଉଲ୍ଲେଖ କରିଥିଲେ। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ଦେଶରେ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି ବୋଲି କହିଥିଲେ ଖଡ଼ଗେ। ତେବେ ଷ୍ଟିୟରିଂ କମିଟି ବୈଠକ ଶେଷ ହେବା ପରେ ପ୍ରେସମିଟ୍ କରି ସୂଚନା ଦେଇଥିଲେ ଦଳର ମହାସଚିବ ଜୟରାମ ରମେଶ। ସିଡବ୍ଲ୍ୟୁସି ସଦସ୍ୟ ଚୟନକୁ ନେଇ ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଛି ଓ ଏନେଇ ଦଳରେ କୌଣସି ମତଭେଦ ନାହିଁ। ଏହା ସହିତ କଂଗ୍ରେସର ସମ୍ବିଧାନରେ ସଂଶୋଧନ ଲାଗି ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଛି ବୋଲି କହିଥିଲେ ଜୟରାମ।
सर्वसम्मति से, ये शब्द बहुत महत्वपूर्ण है, आम सहमति नहीं, सर्वसम्मति, सर्वसम्मति से स्टीयरिंग कमेटी ने यह तय किया है कि कांग्रेस अध्यक्ष को अधिकार दिया जाए सीडब्ल्यूसी के सदस्यों को नॉमिनेट करने के लिए।
ତେବେ ଅଧିବେଶନରେ କେବଳ ରାଜସ୍ଥାନର କଂଗ୍ରେସ ନେତା ସଚିନ ପାଇଲଟ ବଡ଼ ବୟାନ ଦେଇଥିଲେ। କହିଥିଲେ, ଅଧିବେଶନ ଦେଶର ଭବିଷ୍ୟତ ରାଜନୀତିର ଦିଗ ନିର୍ଦ୍ଧାରଣ କରିବ। ବର୍ତ୍ତମାନ କଂଗ୍ରେସର ସମସ୍ତ କର୍ମୀଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି ହୋଇଛି। ବିଜେପିର କୁଶାସନ ସମ୍ପର୍କରେ ଲୋକେ ବୁଝିଗଲେଣି। କେନ୍ଦ୍ର ସରକାରଙ୍କ ଏଜେନ୍ସିର ଦୁରୁପଯୋଗରେ ଲୋକେ ଅତିଷ୍ଠ। ଏବେଠୁ ଏନ୍ଡିଏ ସରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। 2024ରେ କିଭଳି ଏନ୍ଡିଏକୁ ପରାଜିତ କରିହେବ ଏନେଇ ବିଚାର ମନ୍ଥନ ଚାଲିଛି।
मुझे लगता है कि इस अधिवेशन से एक नया संदेश जाएगा पूरे कांग्रेसजनों के अंदर और रायपुर से एआईसीसी का अधिवेशन देश की राजनीति में एक अहम जगह रखता है। यहाँ पर जो प्रस्ताव पारित होंगे, जो संदेश जाएगा, उसको कांग्रेस के जन जन तक हम लोग पहुँचाने का काम करेंगे और 24 के लिए एनडीए की सरकार का जो रिवर्स काउंटडाउन है वो यहाँ से चालू हो गया है।
ଅପରାହ୍ନ 4:30ରେ ଆରମ୍ଭ ହୋଇଥିବା ସବଜେକ୍ଟ କମିଟିରେ 6ଟି ପ୍ରସ୍ତାବ ଉପରେ ମଧ୍ୟ ଚର୍ଚ୍ଚା ହୋଇଛି। କୃଷି, ଯୁବ ଶିକ୍ଷା, ରୋଜଗାର ପ୍ରସ୍ତାବ ଉପରେ ଚର୍ଚ୍ଚା ହୋଇଛି। ତେବେ ଅଧିବେଶନର ଦ୍ୱିତୀୟ ଦିନରେ ରାଜନୈତିକ, ଆର୍ଥିକ ଏବଂ ଆନ୍ତର୍ଜାତିକ ଇସ୍ୟୁ ଉପରେ ଚର୍ଚ୍ଚା ହେବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଦିନ ଅଧିବେଶନରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ମଧ୍ୟ ସମ୍ବୋଧନ କରିବେ। ସେଭଳି ଅଧିବେଶନର ଶେଷ ତଥା ତୃତୀୟ ଦିନରେ କୃଷି, କୃଷକ, ଯୁବକ, ରୋଜଗାର, ଶିକ୍ଷା, ସାମାଜିକ ନ୍ୟାୟ ଓ ମହିଳା ସଶକ୍ତିକରଣ ଉପରେ ଚର୍ଚ୍ଚା ହେବ। ଏହା ସହିତ ପ୍ରିଲିମିନାରୀ ସେସନରେ ରାହୁଲ ଗାନ୍ଧୀ ସମ୍ବୋଧନ କରିବେ। ରବିବାର ଅପରାହ୍ନ ରାୟପୁରରେ ରାଲି ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିରେ କଂଗ୍ରେସର ବଡ଼ ନେତାମାନେ ଯୋଗଦେବେ। ତେବେ ରାୟପୁର ଅଧିବେଶନରେ ଖାସ୍ କଥା ହେଲା, ମଞ୍ଚରେ ଏଥର ଅବଦୁଲ କଲାମ ଆଜାଦଙ୍କ ଚିତ୍ରକୁ ବଢ଼ାଇ ଚଢ଼ାଇ ଦର୍ଶାଯାଇଛି। 1923ରୁ 1940 ମଧ୍ୟରେ ଭାରତୀୟ କଂଗ୍ରେସର ସବୁ ଅଧ୍ୟକ୍ଷଙ୍କ ଫଟୋଚିତ୍ର ମଞ୍ଚରେ ସ୍ଥାନ ପାଇଛି। ଏହା ସହିତ ସୁଭାଷ ଚନ୍ଦ୍ର ବୋଷ, ଭୀମରାव ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ ଏବଂ ମନମୋହନ ସିଂଙ୍କ ଫଟୋ ମଞ୍ଚରେ ସ୍ଥାନ ପାଇଛି। Bureau report, news 7। ରାୟପୁରରେ ଯେଉଁ ଅଧିବେଶନ ହେଉଛି କଂଗ୍ରେସର, ଏ ଯେଉଁ ସମାବେଶ ଚାଲିଛି, କଂଗ୍ରେସର ଏଜେଣ୍ଡା କ'ଣ କ'ଣ ରହିଛି? ଯେଉଁ 2-3 ଦିନ ଚାଲିବ ଅଧିବେଶନ, ତା ଦେହରେ ଏଜେଣ୍ଡା କ'ଣ କ'ଣ ଅଛି ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଏଜେଣ୍ଡା କ'ଣ? ଦେଶର ସାମ୍ପ୍ରତିକ ସ୍ଥିତି, ଶିକ୍ଷା ବ୍ୟବସ୍ଥା, ବେରୋଜଗାରୀ, ଦରଦାମ ବୃଦ୍ଧି, ଆଗାମୀ ବିଧାନସଭା ଲୋକସଭା ନିର୍ବାଚନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହେବ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସର ହାତ ସେ ହାତ ଯୋଡ଼ ରାଜନୈତିକ ଅଭିଯାନ ଉପରେ ମଧ୍ୟ ଚର୍ଚ୍ଚା ହେବ। 2024 ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ଲାଗି ବିରୋଧୀ ମେଣ୍ଟ ଗଠନ ଉପରେ ମଧ୍ୟ ଚର୍ଚ୍ଚା ହେବ। ଏବଂ ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ମେଣ୍ଟର ନେତୃତ୍ୱ କିଏ ନେବ? ଯଦି ମେଣ୍ଟର ନେତୃତ୍ୱ କଂଗ୍ରେସ ନେବା ଉପରେ ରହିବ ଫୋକସ୍, ଚେଷ୍ଟା କରାଯିବ ଯେ ନେତୃତ୍ୱ କଂଗ୍ରେସ ହିଁ ନେଉ। ତେବେ ସମଭାବାପନ୍ନ ପଲିଟିକାଲ ପାର୍ଟି ଯେଉଁ ଅଛି, କିଭଳି ତାଙ୍କ ସହିତ ମେଣ୍ଟ କରାଯାଇପାରିବ, ଏ ନେଇ ମଧ୍ୟ ବିଚାର ବିମର୍ଶ ହେବ। ରାଜ୍ୟୱାରୀ କିଭଳି କେଉଁ ଦଳ ସହିତ ମିଶି କଂଗ୍ରେସ ନିର୍ବାଚନ ଲଢ଼ିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, କେଉଁ ରାଜ୍ୟରେ କାହା ସହିତ ମିଶି ଲଢ଼ିବା ଉଚିତ। ନିର୍ବାଚନ 6-7 ମାସ ପୂର୍ବରୁ ଦଳର କ୍ୟାଡର ବୃଦ୍ଧି ସହିତ ତୃଣମୂଳ ସ୍ତରରେ ଗ୍ରାଉଣ୍ଡ ଲେଭେଲରେ କେମିତି ମଜବୁତ କରାଯାଇପାରିବ ସେ ନେଇ ପ୍ଲାନିଂ ହେବ। ଆଉ ଏ ସମସ୍ତ କାର୍ଯ୍ୟର ସମନ୍ୱୟ ସଂଯୋଜନା କିଭଳି ହେବ, କିଏ କେଉଁ ଦାୟିତ୍ୱରେ ରହିବ, ଏ ନେଇ ମଧ୍ୟ ବିଚାର ବିମର୍ଶ କରାଯିବ ଏବଂ ଏସବୁ ପାଇଁ ଦାୟିତ୍ୱ ଦିଆଯାଇଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ। ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।